ବହୁତ ଖୁସି ଅଛି। ସର୍ବପ୍ରଥମେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ଏ ସୁଯୋଗ ମିଳିଛି ଏବଂ ଧାମନଗରବାସୀଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ଅଛି। ଆଗାମୀ ଦିନରେ ଧାମନଗରର ଉନ୍ନତି ନିଶ୍ଚିନ୍ତ ଭାବରେ ଶିଖର ଛୁଇଁବ ଏବଂ ମୋର ଯେଉଁ ବ୍ୟକ୍ତିଗତ ଭାବରେ ଯାହା ଅଛି ଧାମନଗର ପାଇଁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ନିଶ୍ଚିତ ଭାବରେ ସଫଳ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ନାଇଁ, ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଆଶୀର୍ବାଦ କଲେ ଏବଂ ନିର୍ବାଚନ ମଣ୍ଡଳୀର କେମିତି ଭାବରେ ନିର୍ବାଚନ ମଣ୍ଡଳୀର କେମିତି ଭଲ କାମ କରି ଏବଂ ଜିତି ଆସିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କଲେ।
ମୁଁ ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଯେଉଁ ଭରସା କରି ଦ୍ୱିତୀୟ ଥର ପାଇଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଦେଇଛନ୍ତି। ଯେଉଁ ଆସ୍ଥା ରଖି ପ୍ରଥମ ଥର ଦେଇଥିଲେ ଭଦ୍ରକ ନିର୍ବାଚନ କାମ କରିବା ପାଇଁ, ତାହା ସଫଳ ହେଇଛି ଏବଂ ଯାହାକୁ ଲକ୍ଷ୍ୟ ରଖି ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ବାର ଦେଇଥିବାରୁ ମୁଁ ନିଶ୍ଚିତ ସେ ଯେଉଁ ଆଶା ଦେଇଛନ୍ତି, ରଖିଛନ୍ତି, ମୁଁ ନିଶ୍ଚିତ ଲୋକଙ୍କ ପାଇଁ ସେଭଳି ସେବା କରିବି ଭଣ୍ଡାରୀପୋଖରୀରେ ଏବଂ ଯେଉଁ ଓଡ଼ିଶାର ବିକାଶ ଚାଲିଛି ଏବଂ ଭଣ୍ଡାରୀପୋଖରୀ ବିକାଶକୁ ମଧ୍ୟ ଆଗକୁ ନେବି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୋତେ ବସ୍ତାରେ ଟିକେଟ୍ ପାଇଁ ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ତା ଛାଡ଼ିକି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସ ଆଉ ଆମ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଦେବଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବସ୍ତାବାସୀଙ୍କର ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହେଇଛି। ଏହା ହେଉଛି, ଏ ଟିକଟ ହେଉଛି ବସ୍ତାବାସୀଙ୍କର।
ନିର୍ଦ୍ଦେଶ କ'ଣ ଦେଲେ?
ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିକି ତାଙ୍କ ସମସ୍ୟାର ସମାଧାନ କରିବା। ଧନ୍ୟବାଦ।
Thank you.
ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଆଜି ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଛାତ୍ରବୃତ୍ତି, ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ ସମସ୍ତଙ୍କ ତଳସ୍ତର ଭୋଟରରେ ପହଞ୍ଚାଯିବ ଏବଂ ଆମକୁ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ନିବେଦନ କରାଯିବ।
ସେଇଠି ଗୋଟେ ବଡ଼ ଫାଇଟ୍ ହେବାର ଜଣେ ବିଜେପି ଯେହେତୁ ବଡ଼ ଇଏ କରୁଛି, ବଡ଼ ଫାଇଟ୍ ହେବାର ସମ୍ଭାବନା ଅଛି, କେମିତି ଦେଖୁଛନ୍ତି?
ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଆଦୌ ସାଂସଦ କିମ୍ବା ବିଧାୟକ କୌଣସି ସିଟ୍ରେ ବଡ଼ ଫାଇଟ୍ ହେବାର କୌଣସି ସୂଚନା ଆସୁନାହିଁ। କାରଣ ୟା ପୂର୍ବରୁ
ଛିଡ଼ା ହେଉଛନ୍ତି ଯେ।
ଆଦୌ ସେ କଥା ନୁହେଁ। ୟା ପୂର୍ବରୁ ଯେଉଁ ସାଂସଦ କିଛି ଲୋକ ଅନୁଗ୍ରହ କରି ତାଙ୍କୁ ମତ ସାବ୍ୟସ୍ତ କରିଥିଲେ ଏବଂ ଯେଉଁ ନୀତିଶ ଗଙ୍ଗଦେବ ଥିଲେ ବିଜେପିର ସାଂସଦ ପ୍ରାର୍ଥୀ, ଗୋଟିଏ ଦିନ ମଧ୍ୟ କୌଣସି ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି ବା କାହାରି ଦୁଃଖ ସୁଖରେ ଭାଗି ହେଇନାହାନ୍ତି। ଏଣୁ ସମ୍ପୂର୍ଣ୍ଣ ରୂପେ ବିଜେପିକୁ ଭୋଟ ଦେବେ ନାହିଁ ବୋଲି ଜନସାଧାରଣଙ୍କର ଆଶା। ଧର୍ମେନ୍ଦ୍ର ପ୍ରଧାନ କେବେ ହେଲେ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇନାହାନ୍ତି ଏବଂ ଏଠି ମଧ୍ୟ କେବେ ନିର୍ବାଚନ ସିଧାସଳଖ ପ୍ରତିଦ୍ୱନ୍ଦିତା କରିନାହାନ୍ତି। ତେଣୁକରି ସଦାସର୍ବଦା ସିଏ ବାହାର ରାଜ୍ୟରୁ ନିର୍ବାଚିତ ହେଇକି ଯାଇଛନ୍ତି। ବାହାର ରାଜ୍ୟରୁ ଆସି ଏଠି କୌଣସି ପ୍ରକାର ଯେହେତୁ ବିକାଶଶୀଳକ କାର୍ଯ୍ୟକ୍ରମ କରିନାହାନ୍ତି, ଏଣୁ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ରୂପେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ତାଙ୍କୁ ଭୋଟ ଦେବା ପାଇଁ ଜନସାଧାରଣ ମତ ସାବ୍ୟସ୍ତ କରୁନାହାନ୍ତି।
କୁହାଯାଉଛି ବଡ଼ ଫାଇଟ୍ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ।
କୌଣସି ବଡ଼ ଫାଇଟ୍ର ସୂଚନା ନାହିଁ। ଆପଣଙ୍କୁ ଏବେ ବି କହୁଛି, ଆଗରୁ ମଧ୍ୟ କହି ରଖୁଛି, ଆଦୌ ବଡ଼ ଫାଇଟ୍ର ସୂଚନା ନାହିଁ। ସେଥିରେ ସମ୍ବାଦ ସଂଗଠନ ସମ୍ପାଦକ ଯେଉଁ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କର ନିଜର ସାଙ୍ଗଠନିକ ଦକ୍ଷତା ଅଛି। ସମସ୍ତ ଯୁବକ ଏବଂ ସମସ୍ତ ଭୋଟର ସମସ୍ତଙ୍କ ଯେହେତୁ ସିଧାସଳଖ ସେମାନଙ୍କର ନିଜର ଅଛି ଦକ୍ଷତା ଅଛି, ସମସ୍ତଙ୍କ ସହିତ ମିଶିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ନିଶ୍ଚିତ ଭାବରେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏହା ଓଡ଼ିଶାରେ ଇତିହାସ ରଚିବ, ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ ପ୍ରଣବ ପ୍ରକାଶ ଦାସ, ଏଥିରେ କୌଣସି ଦ୍ୱିଧାମତ ନାହିଁ।